ଭକ୍ତି ମାର୍ଗ ନା ଅନ୍ଧବିଶ୍ୱାସ? ତୁଟୁନି ସାରଥୀ ମୋହ, ଏବେ ବି ଚାଲିଛି ସତ୍ସଙ୍ଗ। ସାରଥୀଙ୍କ ଭକ୍ତ ଭିନ୍ନ ତରିକାରେ ଚଳାଇଛନ୍ତି ପ୍ରଚାର ପ୍ରସାର। ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ପୂଜାର୍ଚ୍ଚନା, କୌଣସି ପ୍ରବଚନ ଦେଇପାରିବେ ନାହିଁ କି ସତ୍ସଙ୍ଗ କରିପାରିବେ ନାହିଁ ବୋଲି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ସାରଥୀଙ୍କ ଭକ୍ତ ଭିନ୍ନ ତରିକାରେ ଚଳାଇଛନ୍ତି ପ୍ରଚାର ପ୍ରସାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ପଦ୍ମପୋଖରୀ ଗାଁରେ ସନ୍ତୋଷ ରାଉଳ ଓରଫ ସାରଥୀର ଫଟୋ ପାଦୁକା ରଖି ସୁସଜ୍ଜିତ ରଥରେ ପୂଜା କରାଯାଇଥିଲା। ଏଥିରେ ଶତାଧିକ ଲୋକ ସାମିଲ ହୋଇଥିଲେ। ଏତଦ୍ ବ୍ୟତୀତ ସତ୍ସଙ୍ଗ କରାଯିବା ସହ ଖାଦ୍ୟପାନୀୟ ବ୍ୟବସ୍ଥା ମଧ୍ୟ ହୋଇଥିଲା। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ନିଜେ ପ୍ରବଚନ କି ଶୋଭାଯାତ୍ରା ନ କରିପାରି ଲୋକଙ୍କ ଦ୍ୱାରା ଏପରି କାର୍ଯ୍ୟକ୍ରମ କରୁଥିବା କୁହାଯାଉଛି। ତେବେ ଏବେ ବି ଭଣ୍ଡ ସାରଥୀଙ୍କ ମାୟାରେ ବାୟା ଅନ୍ଧଭକ୍ତ। ମାନ୍ୟବରକୁ ଛାଡ଼ି ପାରୁନାହାନ୍ତି ବହୁ ଲୋକ, ଆଉ ସାରଥୀଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି। ଏତେ ସବୁ କେଳେଙ୍କାରୀ ଘଟଣା ଘଟିବା ପରେ ବି ଅନ୍ଧଭକ୍ତ କରୁଛନ୍ତି ସତ୍ସଙ୍ଗ। ଏବେ ସର୍ତ୍ତମୂଳକ ଜାମିନ ନେଉଛନ୍ତି ସାରଥୀଙ୍କ ଅନ୍ଧଭକ୍ତମାନେ। ବିଚାରପତି ଢଙ୍ଗରେ ସତ୍ସଙ୍ଗ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶାସନ ଅନୁମତି ଦେଇ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସର ପ୍ରଚାର ପ୍ରସାର ପାଇଁ ଅନୁମତି ଦେଇ କେଉଁ ମହତ୍ ଉଦ୍ଦେଶ୍ୟ ସାଧନକୁ ପ୍ରୋତ୍ସାହିତ କରିଛନ୍ତି, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଯେତେ ଜୋର ଧରୁଛି, ତାଠାରୁ ଅଧିକ ଅସନ୍ତୋଷ ସୃଷ୍ଟି କରୁଥିବା ଲକ୍ଷ୍ୟ କରାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।